ସେଇ ବୁଢ଼ା ମଉସାକୁ କହିଲନି, ଯେଉଁ ଉଠେଇ କହୁଥିଲ ତମେ ପଛକୁ ପଳ ବୋଲି। ସେ ଛିଣ୍ଡାଲଟା ଯେଉଁ କହୁଥିଲା ଦି କୋଉଠିର ଲୋକ ନେଇ, ତାକୁ କୋଉ ବାସି ବାଣ୍ଡର ଲୋକ ପଚାରନ୍ତି? ଆଜି ସିଏ ପୁଣି ମାନେ ଯାତ୍ରା ମାଇକି ଧରିକି କହୁଛି ତାକୁ ପଛକୁ କାଟିଦିଅ। କାହିଁ ତୋ ବାପା ମାନେ ମାଗେ ଆମରି ଏରିଆରେ ଆସିକି ସେ ନାଚୁଛି।
ସେଇଟା ତାର ଭୁଲ ଆଉ, ସେଇଟା ତାର ଭୁଲ।
କାହିଁକି? ସେ ଯାତ୍ରା ଆଇଟମ୍ ଡ୍ୟାନ୍ସ, ଆମେ ପଇସା ଦେନେ ତା ପରିବାର ଚଳେ ଆମ ଦଶ।
ହ୍ୟାଲୋ।
ହ୍ୟାଲୋ।
ନନା।
ହଁ, କିଏ କହନି ଭାଇ?
ଟୁନା କହୁଛି, ଅଣ୍ଡା ଦୋକାନୀ, ଯୋଉ ଆମର ମଦ ଦୋକାନ ପାଖର।
ଇଏ ହଁ, ଟୁନା, ଯୋଉ ଆମର ଇଏ ତ ଚଣା ଫଣା ଯୋଉ ବିକୁ।
ହଁ, ତମେ ତ ଏଇଠି ଆସିକି ଖାଇକି ଯାଉଛ। ଇଏ କ'ଣ କାଲି ରାତିରେ ସେ ବୁଢ଼ା ମଉସାକୁ କ'ଣ ବାଡ଼େଇକି ତା ମୁଣ୍ଡ କ'ଣ ତାଳୁ ଫାଳୁ ଫଟେଇ ଦେଇଛ? ନା, ବାଡ଼େଇ ଦେଇକି ଗଲେ, ସେ କେଡ଼େ ବଡ଼ ଭୁଲଟେ କରିଦେଇଛନ୍ତି ଜାଣିଛ? ତା ପୁତୁରା ଆସିକି ଆଜି ମାର୍କେଟର ଦୁନିଆ ହଙ୍ଗାମା କରିକି ପୋଲିସ ଆଣିକି।
ତୁ ଆଗରେ ପୁରା କଥାଟା ଜାଣିଛୁ ନା ଜାଣିନୁ?
ବୁଢ଼ା କଥା ତମେ ଗୋଟେ
ନା, ପୁରା କଥା, ତୁ ପୁରା କଥାଟା ଜାଣିଛୁ?
କ'ଣ ପୁରା କଥା? ତମେ କ'ଣ ହେଇଛି କୁହନି କ'ଣ ମାନେ?
କାହିଁକି ମାଇଲେ ମତେ ଟିକେ କହନି।
ଆରେ କାହିଁକି ମାଇଲେ? ସେ ଥାନାରେ କେସ୍ କରିଛି। ତମ କମିଟି ପିଲା ମାରିଛନ୍ତି।
ଏଇ ସେ କେସ୍ କଲା କ'ଣ ହେଇଗଲା ବେ?
କୋଉଠି ମୁଣ୍ଡରେ ସେ ବୁଢ଼ା ଲୋକଟା ଗୋଟେ ଷ୍ଟେଜ ପାଖରେ ବସିଛି, ଏ ମୁଣ୍ଡରେ କୋଉଠି କ'ଣ ହାତ ମାରି ଦେଇଛି ଇଏ ସିଏ।
ବେ ମୁଣ୍ଡରେ ଶୁଣୁ କଥାଟା।
ହୁଁ।
ଧର ଯୋଉ ଯାତ୍ରା ଆଇଟମ୍ ଗାର୍ଲ ଯୋଉ ଆସୁଛନ୍ତି, ଯେ ସିଏ ତ ତାଙ୍କର ତୁ ଜାଣିଥିବୁ ଭଲ ଭାବରେ, ଆଗ ସିଟ୍ ବାଲାଙ୍କୁ ସେ ତାଙ୍କର ଟିକେ ବେଶୀ ମନୋରଞ୍ଜନ କରିବେ।
ଆଚ୍ଛା। ହଁ।
ଏ କାନ ଫାନ ଟିକେ କାମୁଡ଼ିବେ, କାହାର କ'ଣ ଟଣାଟଣି କରିବେ।
ସେଇଟା ଗୋଟେ ବୁଢ଼ା ଲୋକ କତିରେ କରିବା କ'ଣ ଏଇଟା ନିହାତି ଜରୁରୀ?
ସିଏ ଆଉ ତାର ହୁଅସ ଅଛି ନା?
ଆଉ ହୁଅସ ଅଛି ମାନେ ତା ମାନେ ତମ ସବୁ ସେ ମାଇକିଣା ଛୁଆ ପିଲାଙ୍କୁ ସବୁ ମଦ ପିଇକି ଯାତ୍ରା କରୁଛ ନା କ'ଣ?
ସେ ଗୋଟେ ଟାଣି ଦେଇଛି, ତାପରେ ଦେଖିଲା ବେଳକୁ ସେ ତାର ଜୋତାଟା ଖୋପାଡ଼ିଲା।
ଆଉ ଗୋଟେ ବାପ ବୟସର ଲୋକକୁ ଏମିତିଆ କରିବ, ତା ପୁତୁରା ଆସିକି ଦୁନିଆ ତେର୍ଚାଳ କରୁଛି ଏଠି, ମାନେ ମୋ ମୁଣ୍ଡ ଆସିକି ଗରମ କରିସାରିଲେଣି ତମେ, ବୁଝିଲ ନା? ଇଏ ଟୁକୁନା, ଏଇ ଟୁକୁନା, ନା, କଥା ତ ବଡ଼ା ବାବୁ କ'ଣ ମାତ୍ର ତୁ ସେ କମିଟି
ଭାଙ୍ଗିଦେମି ମାଗିଆ ବାଣ୍ଡ ଯାତ୍ରା କରୁଛ ତମେ। ହ୍ୟାଲୋ, କିଏ? ହ୍ୟାଲୋ,
ହ୍ୟାଲୋ।
ଲୋକ କଥା ହଉଛନ୍ତି।
କମିଟି ଲୋକ ତ? କମିଟି ଲୋକ ତ? ହ୍ୟାଲୋ।
ହଁ, କଥା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ,
କ'ଣ ଶୁଭୁଛି ନା ଶୁଭୁନି? ଏମିତି ହ୍ୟାଲୋ ହ୍ୟାଲୋ ହଉଥିବ।
ଶୁଭୁଛି, କହୁନା ତୁ ତ ତୋର ହେଲା ହେଲା।
ତମେ କମିଟିର ନନା କହୁଛ ତ?
ମୁଁ ନିଜେ ବା ନନା କହୁଛି, ଆଉ ଗୋଟେ କଣ?
ଏ ବାଣ୍ଡ ଅଣ୍ଡା ଆଇଲାଣି ଦେଖ।
ହଁ, ଠିକ୍ ଅଛି ନନା। ଦେଖ, ଆମେ ତମକୁ ସମ୍ମାନ କରୁ, ବୁଝିଲ ନା? ତମେ ଆମ ନିର୍ବାଚନ ମଣ୍ଡଳ ଲୋକଟା ନା ଲୋକଟା ନୁହେଁ, ବୁଝିଲ?
ଆଉ କ'ଣ, ମୁଁ ଆରଥର ଛିଡ଼ା ହଉଛି ସରପଞ୍ଚରେ, ତୁ ଏମିତି କାହିଁ ହଉଛୁ?
ହଁ, ଭଲ କଥା, ତମେ ଛିଡ଼ା ହେଇଛ। ଆମେ ତମ ବାପାଙ୍କୁ ବହୁତ ସମ୍ମାନ କରୁଛୁ, ତମକୁ ବହୁତ ସମ୍ମାନ ବି କରୁଛୁ। ତମ ଉପସ୍ଥିତିରେ ତମେ ଏତେ ବଡ଼ ଗୋଟେ କମିଟିର ମେମ୍ବର ହେଇତେ ହେଇତେ ଏତେ ବଡ଼ ଗୋଟେ ବୁଢ଼ା ବୟସ୍କ, ତମରି ବୟସର ଗୋଟେ ବୁଢ଼ାକୁ ମାରିଦେଇ ପଳେଇଗଲା କମିଟି ବାଲା ତ ମାଇଲେ ଆସିକି।
ନା, ମୋ ବୟସର କୋଉଠି, ମୋ ଠାରୁ କେତେ ସିଏ ବୟସରେ ବଡ଼ ହବ।
ହଁ, ଠିକ୍ ଅଛି, ତମର ଯାହା ବି ହଉ, ସେ ଗୋଟେ ବୟସ୍କ।
ନା, ଇଏ ମୋ କହିବା କଥା, ଯୋଉ ମାରିଲା ସେ ଯୋଉ ଧର କମିଟି ଛୁଆ ସବୁ ଯାଇ ମାରିଛନ୍ତି, କାହିଁକି ସେ ଯୋଉ ଯାତ୍ରା ଯୋଉ ଖେନ୍ଦଳ କାଢିଲା
ହଁ। ହଁ, କାଇଁ ତମ କାଇଁ କିଏ ଖେନ୍ଦଣା କଲା? ଆରେ ତମ ଦେଖ, ତମେ ଦି କୋଉଠିର ଯେଉଁମାନେ ବାସି ବାଣ୍ଡର ଯେଉଁମାନେ ଯେଉଁ ଆଇଟମ୍ ଡ୍ୟାନ୍ସ କ'ଣ ଭାଇ, ପରବର୍ତ୍ତୀର କଥା ଯଦି କୁହାଯାଏ, ଏଇଭଳିଆ ଛିଣ୍ଡାଳି ଯେଉଁଭଳିଆ ହଉନଥିଲା 2 ବର୍ଷ ହେଲାଣି, ଆଉ ପରବର୍ତ୍ତୀ ସମୟରେ କାହିଁ ଏମିତି ଯାତ୍ରା କମିଟିର ହଉଥିଲାନି କି କିଏ କାହାକୁ ଚପଲର ପିଟୁ, କିଏ କେଉଁ ତାର ଇଏ କରୁ, କିଏ କାହାର କାନ କାମୁଡ଼ି, ଏସବୁ ଜିନିଷ ହଉଥିଲାନି।
ତମ ବୁଢ଼ା। ଏବେ ଟିକେ ଡିମାଣ୍ଡ ଅଛି ଅଧିକା। ତାପରେ ଶୁଣୁ, ଆଗ ସିଟ୍ ବାଲାଙ୍କ ପାଇଁ ସେ ସବୁ ଆସୁଛନ୍ତି।
ହଁ,
ଇଏ ଧର ବୁଢ଼ା ଲୋକଟା ଜାଣିଥିଲା ନାଇଁ ଆଗରେ ବସି, ସେ ଗୋଟେ ଜାଣିନି, ଗୋଟେ ଚୁଟି ଟାଣି ଦେଇଛି ଆଉ।
ଯଦି ନାଇଁ, ତମେ ଏତେ ଟିକଟ କାଟିଲା, ତମେ ସେଇ ବୁଢ଼ା ମଉସାକୁ କହିଲନି ଯେଉଁ ଉଠେଇ କହୁଥିଲ ତମେ ପଛକୁ ପଳ ବୋଲି। ସେ ଛିଣ୍ଡାଲଟା ଯେଉଁ କହୁଥିଲା ଦି କୋଉଠିର ଲୋକ ନେଇ, ତାକୁ କୋଉ ବାସି ବାଣ୍ଡର ଲୋକ ପଚାରନ୍ତି? ଆଜି ସିଏ ପୁଣି ମାନେ ଯାତ୍ରା ମାଇକି ଧରିକି କହୁଛି ତାକୁ ପଛକୁ କାଟିଦିଅ। କାହିଁ ତୋ ବାପା ମାନେ ମାଗେ ଆମରି ଏରିଆରେ ଆସିକି ସେ ନାଚୁଛି କାହିଁକି?
ସେଇଟା ତାର ଭୁଲ ଆଉ, ସେଇଟା ତାର ଭୁଲ।
ସେ ଯାତ୍ରା ଆଇଟମ୍ ଡ୍ୟାନ୍ସ, ଆମେ ପଇସା ଦେନେ ତା ପରିବାର ଚଳେ ଆମ ଦର୍ଶକମାନଙ୍କୁ ଯଦି ସେ ଅପମାନ କଲା। ଗୋଟେ ବୁଢ଼ା ମଉସା ଯଦି ଯାଇଥିଲା ଠିକ୍ ଅଛି, ଆରେ ଟୁକା ମାନେ ସେଠି ଥିଲା, ହୁ ହୁ ଘିଉ ମାନେ ହଉଥିଲେ।
ନା, ନାଇଁ, ମୋ କହିବା କଥା କ'ଣ, ଧର ବୁଢ଼ା ମଉସା ଗଲା କିଛି ନାହିଁ, କିନ୍ତୁ ସେ ନାଚ ଟାଇମରେ ସେ ଟିକେ ଫାଙ୍କାକୁ ପଳେଇ ଯିବା କଥା।
ହଁ। କେମିତି ଫାଙ୍କା? ଆରେ ସେ ପଇସା ଦେଇ ଯଦି ବି ଜାଣିପାରିନି, ଯଦି ବି ବୁଢ଼ା ମଉସା ତ ଜାଣିପାରିନି, ସେ ତ ମୁହଁ ତଳକୁ ତାକୁ ଖରାପ ଲାଗୁଛି ବୋଲି ଡ୍ୟାନ୍ସ, ସେ ତଳକୁ ମୁହଁ ପଡୁଛି, ତା ମୁଣ୍ଡକୁ ଉଠେଇ ତା ଚୁଟିକୁ ଉଠା, ତାତେ ଏତେ ଗଲ ଗଲ ତା ଘରେ ସେ ଝିଅ ଯେଉଁ ଆଇଟମ୍ ଡ୍ୟାନ୍ସ ନା ଆଇଟମ୍ ଡ୍ୟାନ୍ସ ନା ମୋ ବାଣ୍ଡ ଡ୍ୟାନ୍ସ ଘୁଡ଼ା ଗେଇ, ଯଦି ତାର ଏତେ ଗଲ ଗଲ ହଉଥିଲା, ତା ବାପା ନାଚିକି ସେମିତି ଏମିତି ଏମିତି ଯେମିତି ହଲେଇକି ଯେଉଁ ନାଚୁଥିଲା ନା, ଦୁଇଟା ପ୍ରତିଭା ଯେଉଁ ବଡ଼ ବଡ଼ ପ୍ରତିଭା ରଖିଛି, ନିଆଳି ଛେନା, ଯେଉଁ ନିଆଳି ଛେନା, ଯଦି ତାର ଏତେ ଗଲ ଗଲ ହଉଥିଲା, ସେ ଛେନା ଦୁଇଟା କାଢ଼ି ତା ବାପା ଇଏ କରି ତା ବାପା ମୁଣ୍ଡରେ ହାତ ମାରି ଉଠଉନି, ତାତେ ଏତେ ଗଲ ଗଲ ହଉଛି ଆଇଟମ୍ ଡ୍ୟାନ୍ସ ନାଚିବ।
ନିଆଳି ଛେନା। ତୁ ଏଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ଆରେ ମୋ କହିବା କଥା, ତମେ କମିଟି ବାଲା ଠିକ୍ ଅଛି, ଯଦି ସେ ଝିଅ ଜାଣିପାରୁନି ଆଇଟମ୍ ଠିକ୍ ଏମିତି ଭୁଲଟେ କରିଦେଇଛି, ତମ କମିଟି ବାଲା କେଉଁ ଉଦ୍ଦେଶ୍ୟ ଯାଇକି ବୁଢ଼ା ମଉସାଟା ମାଇଲ?
ନା, ମଉସା ଯେତେବେଳେ ତାକୁ ଜୁତା ଫୁତା ଫୋପାଡ଼ିଛି, ସେଇ ଟୋକା ସବୁ ନିଶାରେ ଥିଲେ, ପିଟି ଦେଇଛନ୍ତି ଆଉ।
ନିଶାରେ ଅଛନ୍ତି, ତମେ ନିଶା ଥିଲା ଗୋଟେ ଆଇଟମ୍ ଡି କୋଉଠିର ଲୋକ ପାଇଁ ଆମ ନିର୍ବାଚନ ମଣ୍ଡଳ ଲୋକଟାକୁ ତମେ ମାଇଲ। ଆରେ ତମେ ସକାଳେ ନା ସେ ବୁଢ଼ା ମଉସା ତମ ମୁହଁ ଚାହିଁବନି ବଜାରର ଜାଣି କାହିଁକି?
ସେଇ ବା ଜାଣି ପାରିନାହାନ୍ତି, ମାରି ଦେଇଛନ୍ତି ଆଉ।
ତମେ ଛାତି ଥିଲା ବେଳେ ତମେ କମିଟି ବାଲା ତମ ସମ୍ବାଦ, ତମେ ଏତେ ବଡ଼ ଅନୁଷ୍ଠାନର ତମେ କ'ଣ ହଁ, ତମେ ବିପି ଦେଖିକି ଶୁଏ ଯାତ୍ରା ବାଲା ଝିଅଙ୍କୁ ନେଇକି ତମେ ରାତି ସାରା କାଟୁଛ, ଇଏ ପ୍ରମାଣ ବି ଆସିଛି।
ମୁଁ ଶୋଇ ପଡ଼ିଥିଲି। ଆଚ୍ଛା, ସିଏ ଯେତେବେଳେ କହିଲା ପଛକୁ ପଳେଇବା ନାଇଁ, ଇଏ ପଛକୁ ପଳେଇଲାନି।
ହଁ, କାହିଁ ଇଏ ବା ଯାଉଥିଲା, ତମ କମିଟି ବାଲା ତ ଧକ୍କା ମାରି ମାରି ନେଇକି ସେ ଜଣେ ଯିବ, ଠିକ୍ ଅଛି, ଜଣେ ଭୁଲ ଅଛି କେଉଁଠି? ତମେ ଏଇଭଳିଆ ମା ଆଜ୍ଞା ଲୋକ ଯଦି କାମ କରିବ, ତମେ ସେଇଭଳିଆ ଆଇଟମ୍ ଡ୍ୟାନ୍ସ କେମିତି ଭଗବାନଙ୍କୁ ପୂଜା କରିକି ତମେ ସେଇଭଳିଆ ଆଇଟମ୍ ଡ୍ୟାନ୍ସ କେମିତି ନାଚ? ଏଣୁ ପୂଜା କରୁଛ।
ଆରେ ତୁ ଏକୁଟିଆ ମନା କଲେ ହବ ନା କ'ଣ? ସମସ୍ତେ ମନା କରିବା ଦରକାର ନା ଆଉ।
ଆରେ ତମେ କ'ଣ କାଇଁ ତମେ ମନା କଲ?
ଅଲଗା ଲୋକ ଯେତେବେଳେ କହୁଛନ୍ତି ଆଣିବା ପାଇଁ, ତୁ ଏକୁଟିଆ ତୋ କଥାରେ ଅଛି ନା କ'ଣ?
ଆରେ କ'ଣ?
ଇରେ, ଖାଲି ଯାତ୍ରା ଗଲା ବେଳକୁ ଏତେ ପଇସା ହଉନି, ବୁଝିଛୁ?
ହଁ।
ଧର କମିଟିର ପୁଣି 2 ପଇସା ଲାଭ ପାଇବା ଦରକାର ନା ନାହିଁ? ଧର ଆମ 2 ପଇସା ଲାଭ ପାଇବା ପାଇଁ ଆମେ ତାକୁ ଡାକିଥିଲୁ, କିନ୍ତୁ ଏମିତି କେସ୍ ହବ ବୋଲି କିଏ ଜାଣିଥିଲା?
ଦେଖ, ମୁଁ ତମକୁ ଗୋଟେ କଥା, ତମ ଭଳିଆ ମା ଆଜ୍ଞା କିଛି କମିଟି ବାଲା ନିଜ ସ୍ୱାର୍ଥ ପାଇଁ ନିଜ ଗାଁ ଲୋକଙ୍କୁ ବି ତମେ କେତେବେଳେ ମାରିଦେବ। ତମ ନିଜ ତମେ ତ ଯାତ୍ରା କରିବା ପାଇଁ ଆଣିଛ ନା ଯାତ୍ରା କରୁଛ ତମେ ଏଠି?
ନା, ଡ୍ୟାନ୍ସ କରିବା ପାଇଁ ଆସିଥିଲା ନା।
ସିଏ ମା ଆଜ୍ଞା ଛିଣ୍ଡାଳି, ତାର ଔକାତ କ'ଣ ବେ? ଦି କଷି କୋଉଠିର ସେ ପଳେଇବ।
ସେଇଟା ପା ମୁଁ କହୁଛି, ସେ ଭୁଲ କରିଦେଲା। ସେ କହିଲା ପଛକୁ ପଳାଇଲେ।
କାହିଁକି ଭୁଲ କଲା? କାହିଁକି ଯଦି ସେ ଭୁଲ କରିଛି, ସେ ବୁଢ଼ା ମଉସା ସେଠି ଭୁଲ ମାଗିଲା, ମାଇକଟା ଛଡ଼େଇ ନେଇକି କୋଉ ହିସାବରେ କହୁଛି ତୁ ତୋ ପଛକୁ ପଳା? କ'ଣ ତ ମା ଆଜ୍ଞା ତା ବାପ ପ୍ରପର୍ଟି ନା ତମ ମା ଆଜ୍ଞା କମିଟି ବାଲାଙ୍କ ବାପ ପ୍ରପର୍ଟି ସେଠି? ବେ ପଇସା ଦେଇକି ଆମେ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଯାଇଛୁ। ତମେ ଯାତ୍ରା କରନି, ଆମ ମୁଣ୍ଡକୁ ଯଦି ଖରାପ ହବ, ମୋ ମୁଣ୍ଡକୁ ଯଦି ଥରେ ବି ଯୋଉ ଉଠିବ, ତମ ମୁଣ୍ଡ କାଟିଦେମି ମା ଆଜ୍ଞା।
ତମେ ବିରୋଧ କରୁନ, ତମେ ସବୁ ମିଶିକି ବିରୋଧ କର ଆଉ ଆସିବନି।
ବିରୋଧୀ କ'ଣ? ତମ କମିଟି ବାଲାଙ୍କର ମା ଆଜ୍ଞା ଯେତିକି ମା ଆଜ୍ଞା କମିଟି ବାଲା ତାକୁ ହାତ ଦେଇଛ, ତମେ ଖାଲି ନଈ ପାର ହୁଅ।
ତମର ଭିତିରିଆ ମନ ଅଛି ଦେଖିଛ, ଖାଲି ଉପରିଆ ଖାଲି
ତମ ଚେମଡ଼ାକୁ ଯଦି ଛାଲିକି ମା ଆଜ୍ଞା ଯଦି କିମ୍ଭୀର ପାଖରେ ନ ପକେଇଦେମି, ତମ ମା ଆଜ୍ଞା କମିଟି ବାଲାଙ୍କ କଥା ମୁଁ ବୁଝିବି। ମା ଆଜ୍ଞା ଶଳା କମିଟି ବାଲା ହେଇଛ, ମା ଆଜ୍ଞା ନିଜ ସ୍ୱାର୍ଥ ପାଇଁ ହେ, ତୁ ରଖ ନା ଗିଆ ଡାକନା ମା ଆଜ୍ଞା କମିଟି ତମ ଘରେ ଆଜ୍ଞା ମା ଆଜ୍ଞା ବେଦ
ତୁ ରଖ, ଗିଆ ଗିଆ ବାଳ ଉପାଡ଼ିବ ତମେ। ତମର ଏପଟ ଦେଖିତେ ମନ ଥିବ, ଖାଲି ମିଛୁଟା ଇଏ ହଉଛୁ।
ତାର ଠିକ ଅଛି, ଯଦି ଦେଖିବା ପାଇଁ ଠିକ ଅଛି, ତମେ କ'ଣ ପାଇଁ ଗୋଟେ ବୁଢ଼ା ମଉସାଟା ମାରିକି ସେ ଆଜି କାନ୍ଦୁଳୁ ମାନ୍ଦୁଳୁ ତା ପୁଅ ବୋଉ ଆଗରେ ମୁହଁ ଦେଖିବା ପାଇଁ ତାକୁ ଏତେ ଖରାପ ଲାଗୁଛି।
ସେଇ କଥା ତ ଘଡ଼ି ଘଡ଼ି କହିଲା ଆଉ।
ଆଉ କୁହ, ତ ମୁଁ କ'ଣ ମାଣ୍ଡୁ ନାହିଁ? ତମେ ତ ପଇସା କମେଇ ଦେଇଛ ନା ରାତି ପାଇଁ।
ହଉ, ତୁ ରହ, ରହ, ରହ।
ହଁ, ରଖ ରଖ ମାଗେ, କେମିତି ଆସିବ ବଜାର ଉପରୁ ତମେ ଦେଖିମି କମିଟି ବାଲା।
ବାଳ ଉପାଡ଼ିବୁ ତୋ ଘରେ।